ନୂଆପଡ଼ା ଜିଲ୍ଲା ଉଲଭାଠାରେ ଉଲଭା କ୍ରିକେଟ ଫେଡେରେସନ ପକ୍ଷରୁ ପ୍ରଥମ ୟୁଏଫ୍ସି କପ୍ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ଟି ବଘାମୁଣ୍ଡା ଏବଂ ଟୋକଲାପଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ 12 ଓଭରରେ ବଘାମୁଣ୍ଡା ଦଳ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ମାତ୍ର 80 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଟୋକଲାପଡ଼ା ଦଳ ମାତ୍ର 6 ଓଭରରେ 3 ୱିକେଟ୍ ବିନିମୟରେ ଏହି ଟାର୍ଗେଟକୁ ପୂରା କରିବାରେ ସକ୍ଷମ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭେଳା ସରପଞ୍ଚ ବିମଳ ଯୋଶୀ, ସମ୍ମାନିତ ଅତିଥି ଅଗ୍ରେଣ ସରପଞ୍ଚ ନୀଳାଦ୍ରି ଆଡ଼ବଙ୍ଗ, ସମିତି ସଭ୍ୟ ଜ୍ୟୋତ୍ସ୍ନା ଆଡ଼ବଙ୍ଗ, ଅବସରପ୍ରାପ୍ତ ଶିକ୍ଷକ କୁଳମଣି ନିଆଲ, କ୍ଷେତ୍ରମୋହନ ନିଆଲ, ସାମ୍ବାଦିକ ତ୍ରିଲୋଚନ ପୋଡ଼, ଅମିତ କୁମାର ହୋତା, ଜଗନ୍ନାଥ ନିଆଲ, ସମାଜସେବୀ ଅର୍ଜୁନ ପୋଡ଼ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ସମସ୍ତ ଅତିଥିମାନେ ବିଜେତା ଦଳକୁ 18,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିବା ବେଳେ ଉପବିଜେତା ଦଳକୁ 13,000 ଟଙ୍କା ପ୍ରଦାନ କରିଥିଲେ। ପରିଶେଷରେ ବିଜୟ କୁମାର ଆଡ଼ବଙ୍ଗ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।